ଭାଇ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ବାଲେଶ୍ୱରରୁ 35 କିଲୋମିଟର ଡିଷ୍ଟାନ୍ସରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିଯିବା। ତ ଆମ ସାଥିରେ ଯୋଡ଼ି ହୋଇଥିବା ଅନସ୍କ୍ରିପ୍ଟେଡ୍ ଫ୍ୟାମିଲିର ଲୋକମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନୀଳଗିରି ରୋଡ଼ରେ ପହଞ୍ଚିଲେଣି ଏବେ। ଜଷ୍ଟ ଆକ୍ସିଡେଣ୍ଟ ହେଇତେ ହେଇତେ ଆମେ ବଞ୍ଚିଲେ ଫଟୋ ଉଠେଇବା ବାହାନାର।
बैगन।
ଯିବା, झुकेगा नहीं।
झुकेगा नहीं, सीधा चलेगा।
सीधा चलेगा।
ପୁରା ଡାଇରେକ୍ଟ ଡାଇରେକ୍ଟ ମାନେ ମୋତେ ହସ ମାରୁଥାଏ।
ନୀଳଗିରି ହସ୍ପିଟାଲ, ନୀଳଗିରି ହସ୍ପିଟାଲ ପୁରା ଷ୍ଟ୍ରେଟ୍ ଯାଇକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନୀଳଗିରି ମାଉସୀ ମା ମନ୍ଦିର ପହଞ୍ଚିଗଲେ। ଏଠୁ ପୁରା ସିଧା ଯିବା ପାଇଁ ପଡ଼ିବ। ନୀଳଗିରିର ଜଗନ୍ନାଥ ମନ୍ଦିର। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଗୋଟେ ଏରକ ଜାଗା, ମାନେ ପିକନିକ୍ ପାଇଁ ବି ଆପଣମାନେ ଆସିପାରିବେ ଆଉ ବୁଲାବୁଲି ପାଇଁ ବି ଆସିପାରିବେ। ମହାଦେବ ଅଛନ୍ତି ଏଠି, ମହାଦେବକୁ ଦର୍ଶନ କରିପାରିବେ। ଆଉ ବହୁତ ଭଲ ଜାଗା ପୁରା। ରୋଡ଼ ବି ବହୁତ ବଢ଼ିଆ, ବସ୍ ବି ଆସି ହେଉଛି, ମାନେ ସବୁ କିଛି ନେଇକି ଆପଣ ଆସିପାରିବେ। ରାସ୍ତା ବହୁତ ବଢ଼ିଆ।
ଯେକୌଣସି ଭେହିକଲ୍ସ ବି ଆଣିପାରିବେ।
ହଁ, ଯେକୌଣସି four wheeler, two wheeler, six wheeler, 10 wheeler, ଯେଉଁଟା ବି ନେଇକି ଆପଣ ଆସିପାରିବେ। ଆଉ ମାଉଣ୍ଟେନ୍ ସହିତ, ମାନେ ପାହାଡ଼ ସହିତ ଜଙ୍ଗଲ ବି ପୁରା ପୁରା ଦୁଇଟା ସାରା ମଜା ପାଇପାରିବେ ଆପଣମାନେ। ବା ବହୁତ ବଢ଼ିଆ ଜାଗା, ପିକନିକ୍ ପାଇଁ ବହୁତ ବଢ଼ିଆ, ମାନେ ବୁଲାବୁଲି ପାଇଁ ବି ବହୁତ ବଢ଼ିଆ। ଡିସେମ୍ବର ମାସରେ ପ୍ଲାନ୍ କରି ଆପଣମାନେ ଆସିବେ। ଏଇଟା ହେଉଛି ବସ୍ ଫସ୍ ଗାଡ଼ି ଫାଡ଼ି ରଖିବା ନାଗି ଜାଗା। ବହୁତ ବଡ଼ ଜାଗା, ଯେତେଟା ବି ନେଇକି ଆସିବେ ଆରାମସେ ରଖିପାରିବେ ଏଠି। ଗାଡ଼ି ଷ୍ଟାଣ୍ଡ ଏଟା ପୁରା ଷ୍ଟାଣ୍ଡଟା ବି ବହୁତ, ତାଙ୍କ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ଷ୍ଟାଣ୍ଡଟାକୁ ବନେଇଛନ୍ତି। ବହୁତ ଗାଡ଼ି ରହିବା ପାଇଁ ଜାଗା ଏଟା। ଆଉ ଇଏ ତ ଆମର ପୁରା ହିରୋ ହେଇକି ଆସିଯାଇଛି।
ଗାଡ଼ି ପାର୍କ।
ଗାଡ଼ି ପାର୍କ ହେଇଯାଇଛି ଗୋଟେ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। କିସ କରିବ ଏବେ ସିଏ? କେର କିସ କାଟିବ ଜାଣିଥିବ ସିଏ। କେର କିସ କାଟିବେ? ନମ୍ବର ପ୍ଲେଟ୍ ତ ନାହିଁ, କିସ କହିବୁ ତାକୁ ଯାଇକି?
ବ୍ଲାକ୍ ଜେଲିଓ।
ବ୍ଲାକ୍ ଜେଲିଓ ଗେଇ ଚାଲ। ଯଦି ଭୋଗ ଫୋଗ ଲଗେଇବାର ଅଛି, ଏଇଠି ଭୋଗ ବି ମିଳିଯାଉଛି ଠାକୁରଙ୍କ ପାଖରେ ଲଗେଇବା ନାଗି ଭୋଗ। ବହୁତ ଗୁଡ଼ା ଦୋକାନ ଅଛି ଏଠୁ ଚାଲି ଚାଲି ଗଲେ ଭୋଗ ଦୋକାନ ବହୁତ ମିଳିଯିବ। ଏଇଠୁ ଭୋଗ ନେଇକି ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ ଲଗେଇ ପାରିବେ ଆପଣମାନେ। ପାଖର ଖୁଚୁରା ପଇସା ପାଖାପାଖି 20-30 ଟଙ୍କା ନେଇକି ଆସୁଥିବେ, କାହିଁକିନା ଚପଲ ରଖିବା ପାଇଁ ହେଲେ 5 ଟଙ୍କା ଦେବା ପାଇଁ ପଡ଼ିବ ଆଉ ଗାଡ଼ି ରଖିବା ପାଇଁ ହେଲେ 10 ଟଙ୍କା। ତ ନିହାତି ଖୁଚୁରା ପଇସା ନେଇକି ଆସିବେ। ଆଉ ଟିକେ ଚଢ଼ିବା ପାଇଁ ଟିକେ କଷ୍ଟ ହେଇପାରେ, ବହୁତ ପାହାଚ। କେତେଟା ପାହାଚ?
ପାଖକୁ ଆସେ ଚଢ଼ିବାକୁ ପଡ଼ିବ।
କେତେଟା ପାହାଚ?
ପାଖାପାଖି 700 ପାହାଚ।
ବେ 700 ନୁହେଁ, 300 କେତେଟା ପୁରା ପାହାଚ।
ହଁ।
ଆପଣମାନଙ୍କୁ ଆମେ ଜଣେଇ ବି ଦେବା କେତେଟା ପାହାଚ ଅଛି କିଛି ସମୟ ପରେ। ଓ ବହୁତ କଷ୍ଟ ହେଲାଣି, ଖରାଦିନିଆ ନା, ଥକିଗଲେଣି।
ଫାଇନାଲି ଆମେ ପହଞ୍ଚିଗଲେ ଯେଉଁଠି ଆସିବାକୁ ଚାହୁଁଥିଲେ, ମହାଦେବଙ୍କ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ।
ଆସନ୍ତୁ, ଚାଲନ୍ତୁ, ଆମେ ବି ଅଛେ ତମ ପଛରେ, ଚାଲନ୍ତୁ। ସବୁଠୁ ପ୍ରୋବ୍ଲେମ୍ ଏଉଠୁ ଚଢ଼ିବା ପାଇଁ ହୁଏ, କାହିଁକିନା ଏଉଠୁ ପୁରା ହାଇଟ୍ ନା। ଯେଉଁମାନେ ମାନେ ଏଜ୍ ଲୋକମାନେ ଯେଉଁମାନେ ଆସୁଛନ୍ତି, ଏଉଠୁ ପାଖରୁ ଚଢ଼ିବା ପାଇଁ ଟିକେ ଅସୁବିଧା ହୁଏ। ତ ଆସନ୍ତୁ, ବାବା ତାଙ୍କ ପାଖକୁ ଯେଉଁ ବାଟେ ହେଲେ ବି ସେ ନେଇଯିବେ, ସେ ଯେତେ ବି ଏଜ୍ ହଉ। ପହଞ୍ଚିଲେ ଏବେ ପୁରା ଯେଉଁଠି ମାନେ ପୁରା ପ୍ରଭୁ ମହାଦେବ ଅଛନ୍ତି ଏଇ ଜାଗାରେ।
ଆଉ କିଛି ବାଟ ଚାଲି ଚାଲି ତଳକୁ ଯାଇତେ ପଡ଼ିବ, ପାହାଚ ଅଛି, ତଳକୁ ଗଲେ ଠାକୁରଙ୍କ ପାଖରେ ପହଞ୍ଚିବ।
ବର୍ଷ ସାରା ବର୍ଷ ସାରା ଜଳାଭିଷେକ ହୁଏ।
ବର୍ଷ ସାରା ଜଳାଭିଷେକ ହୁଏ। ଆଜି ଟିକେ ଭିଡ଼ କମ୍ ଅଛି, ଗରମ ଦିନ ଆସିଗଲାଣି ନା, ଭିଡ଼ କମ୍ ଅଛି। ଫିର୍ ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସେଇ ଯେଉଁ ଲାଷ୍ଟ ଲୋକ ସରିଯାଇଛନ୍ତି, ସେଇଠି ଆମର ଅଛନ୍ତି ଦେବଙ୍କର ଦେବ ମହାଦେବ, ଯେଉଁ ଯାହାଙ୍କୁ ଦେଖିବା ପାଇଁ ଏତେ ବଡ଼ ଭିଡ଼।
ଲାଇନରେ ବର୍ତ୍ତମାନ ଛିଡ଼ା ହେଇଛେ। ବହୁତ ଖୁସି କିନ୍ତୁ ଆଜି ଏତେ ଦିନ ପରେ ଠାକୁରଙ୍କ ଡୋରି ଲାଗିଥିବାରୁ ଆମେ ଆଜି ମହାଦେବଙ୍କ ପାଖରେ ପହଞ୍ଚି ପାରିଛେ। ସାହିତ୍ୟ ବହି ଲେଖିଦେବି ମୁଁ ଏଠି।
ଗୋଟେ ଭିତରକୁ ଗଲେ ମାଆଙ୍କ ମନ୍ଦିର ଅଛି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱରର ହିଡେନ୍ ପ୍ଲେସ୍। କିଛି ବାଟ ଏଇ ବାଟେ, ସେ ଯେଉଁ ଗୋଟେ ଜଣଙ୍କ ରାସ୍ତା ଅଛି, ସେଇପଟେ ଗଲେ କିଛି ବାଟ ପାହାଡ଼ କ୍ରସ୍ କରିସାରିଲା ପରେ ମାଆଙ୍କ ମନ୍ଦିର ପଡ଼ିବ। ଚାଲ। ଏଇଠି ଗୋଡ଼ ଧୋଇକି ଏଇଠି ମାଆଙ୍କ ମନ୍ଦିର ଅଛି ଏଇଠି ପାଖରେ। ପୁରା ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠୁ ଭିତରକୁ ଜମା ଜଙ୍ଗଲ ଭିତରକୁ ଆସିବା ପାଇଁ ପଡ଼ିବ, ଯେଉଁଠିକି ମା ବଡ଼ାମ୍ବା ମନ୍ଦିର ଅଛି।
ରଜା ଯେତେବେଳେ ରାଜୁତି
ଶିକାର କରତା ବୁଲା ଇଆଡ଼କୁ ସେ
ତାର ଶିକାର କରୁଥିଲା, ଏଆଡ଼େ ବୁଲୁଥିଲା, ସେ ତାର ସେ ପୂଜା ଦେଇକି ଶିକାର କରୁଥିଲା।
ପୂଜା ଦେଇକି ଶିକାର କରତେ।
ମାଆଙ୍କୁ ନା ଏଇଠୁ। ଆଉ ଏଠି କିଛି ଅଛି କି ମାନେ ଜୁହାର ହେଇକି ଜଙ୍ଗଲ ଫଙ୍ଗଲକୁ ଯାଆନ୍ତି?
ହଁ, ଏଠି ଲୋକାଲ ଲୋକ ଜଙ୍ଗଲକୁ ଯାଆନ୍ତି, ଯେଉଁ ଫରେଷ୍ଟ ବାଲା ଡ୍ୟୁଟି କରତେ। ଆଉ ଏଇ ଲୋକାଲ ଲୋକ କାଠ ଫାଠ ପାଇଁ ଯାଆନ୍ତି, ତାକୁ ଜୁହାର ହେଇକି ଯାଆନ୍ତି ଆଉ।
ନା, ସେମିତି ଗୋଟେ ମାନ୍ୟତା ଅଛି, ଯେମିତି ରାଜା ଶିକାର କରିବା ପାଇଁ ଯାଉଛନ୍ତି, ତ ପ୍ରଥମେ ଏଇଠି ପୂଜା କରି ଯାଉଛନ୍ତି, ଯେମିତି ଶିକାରଟା ଭଲ ହବ ଆଉ।
ପୂଜା ଶିକାର ମୋର ସଫଳ କେମିତି ହବ।
ଓ, ସେମିତି କଥା ଆଉ।
ନନାଙ୍କ କହିବା କଥା, ଏଠି ରାତି 5ଟା ବେଳେ ମନ୍ଦିର ବନ୍ଦ ହେଇଯାଉଛି। 5ଟା ପରେ ଆଉ କିଣା ପୂଜା ଏଠି ବି ପୂଜା ହେଉନି, ସେଠି ବାବାଙ୍କ ପାଖରେ ବି ପୂଜା ହେଉନି। ମାନେ ଏଇ ମନ୍ଦିର ପାଖକୁ ବାଘ, ଭାଲୁ, ହାତୀ ବି ଆସୁଛନ୍ତି ଏଠି। ଏଠି ହାତୀ ହଗି ବି ଛନ୍ତି, ସେଇଠି ହଗିଛନ୍ତି ହାତୀ। ମାନେ ଖାଲି ମୁଣ୍ଡ ପୁରାନ୍ତି ମନ୍ଦିର ଭିତରକୁ, ଏମିତି କିଛି କ୍ଷତି ଫେତି କରନ୍ତିନି, ଆସନ୍ତି। ଆଉ ଏଇଠି ପାଣି ଯେଉଁ ଅଛି, ଚୁଆଟା ଅଛି ଏଇଠି, ପୋଖରୀଟା ଅଛି, ଏଇଠି ପାଣି ଫାଣି ପିଇତେ ଆସନ୍ତି ରାତି ହେଲେ। ଏଇଆ ମାଆଙ୍କର ଇଚ୍ଛା ଆଉ